ଗୋଟେ ତ ନାଟକ ମଝିରୁ ଯଦି ଗୋଟେ ଲୋକ ପଳେଇ ଆସି ପଳେଇଯିବ, ତାର ଅବସ୍ଥା କ'ଣ ହେବ ଯାତ୍ରା ପାର୍ଟି ମାଲିକର? ଥରେ ଭାବିକି ଦେଖ। ମୋର ଯାତ୍ରା ପାର୍ଟି ନାହିଁ, କିନ୍ତୁ ମୁଁ ବସିକି ଆନାଲିସିସ୍ କରେ। ଆମ ଘରେ ତ ହେଉଛି, ଆପଣଙ୍କର ହେଉଛି ନା ନାହିଁ ମୁଁ ଜାଣିନି। ସୋସିଆଲ ମିଡ଼ିଆ ଉପରେ ଗୋଟେ ଲଗାମ ଲଗାଯାଉ, ଯେଉଁମାନେ ଅଶ୍ଳୀଳ, କାହାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ କଲା ଭଳିଆ କାହା ବିରୁଦ୍ଧରେ ସୋସିଆଲ ମିଡ଼ିଆରେ କେହି କହିପାରିବ ନାହିଁ।
ସୋନାଲି ପଣ୍ଡା ଆଉ ତାଙ୍କ ସ୍ୱାମୀ ମଧ୍ୟ ଏକାଠି ହେଇଛନ୍ତି ବୋଲି ଶୁଣିବାକୁ।
ସମୟ ବଡ଼ ବଳବାନ। ସମୟ ଅନୁସାରେ ସମୟକୁ ଅପେକ୍ଷା କରନ୍ତୁ, ତାର ଆନ୍ସର ନିଜେ ନିଜେ ଅଟୋମେଟିକ୍ ପାଇଯିବେ।
ଏକାଠି ହେଇନାହାନ୍ତି ସେମାନେ?
ସମୟକୁ ଅପେକ୍ଷା କରନ୍ତୁ।
ପ୍ରତି କଥାରେ ସମୟ କହିଲେ।
ସମୟ ତ ଅସଲ ଖେଳଟା ତ ସେଇ ସମୟ ଉପରେ। ସବୁର ଖେଳ ସମୟ।
ସେ ସମୟ କ'ଣ?
ସମୟ ତ ସମୟ ଆସିଲେ ଜାଣିପାରିବେ ସମୟ କ'ଣ। ଖାଲି ସମୟକୁ ୱେଟ୍ କର, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ସମୟ ଅପେକ୍ଷା କଲେ କ'ଣ ହବ?
ସମୟକୁ ଅପେକ୍ଷା କଲେ ଆନ୍ସର ପାଇବେ।
କାହାର?
ଯାହା କ୍ୱେଶ୍ଚିନ୍ କରିଛନ୍ତି ତାର ଆନ୍ସର। ଆପଣ ଖୋଜି ବୁଲିବେ କଣ କାହାର ଯୋଉଟା ଯୋଉ ସମୟ ସବୁ ସମୟ ସବୁ ସମୟର ଖେଳ, ସବୁ ସମୟ। ପୁଅ ଝିଅର କଥା କିଛି ନାହିଁ। ପୀୟୁଷ ତ୍ରିପାଠୀଙ୍କ କଥା ଯଦି ଆପଣ କହିବେ, ଯେହେତୁ ସେ ନିଜେ କଣ୍ଟ୍ରୋଭର୍ସି ଡାକିକି ଆଣିକି ଆସିଛନ୍ତି, କଣ୍ଟ୍ରୋଭର୍ସି ତା ବାଟରେ ଯାଉଥିଲା, ଇଏ ତାକୁ ଡାକିକି ଆଣିଛନ୍ତି। ଗୋଟେ ସୁନ୍ଦର କ୍ୟାରିୟରଟା ତାଙ୍କର ଥିଲା ଏବଂ ଗୋଟେ ଭଗବାନ ତାଙ୍କୁ ବହୁତ ବଡ଼ ଆଶୀର୍ବାଦ ବି ଦେଉଥିଲେ। ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଗୋଟେ ମାନେ ଗୋଟେ ଯେଉଁ ଯାତ୍ରା ପ୍ରେମୀମାନେ ତାଙ୍କୁ ଗୋଟେ ଆଦର୍ଶ ବୋଲି ମଧ୍ୟ ମାନୁଥିଲେ। ଯାତ୍ରାର ହିରୋ ବୋଲି କହିଲେ ପୀୟୁଷ ତ୍ରିପାଠୀଙ୍କୁ ବୁଝାଉଥିଲା। କିନ୍ତୁ ସେ ଯେଉଁ ପ୍ରକାର ୟାଠୁ ଆଡ଼ଭାନ୍ସ ନେବା, ତାଠୁ ଆଡ଼ଭାନ୍ସ ନେବା, ଏଇଟା ଭାରି ଖରାପ କଥା। ଏବଂ ଆଉ ଗୋଟେ ବଢ଼ିଆ ଜିନିଷଟେ ହେଲା, ମାନେ ଯୁଗେ ଯୁଗେ ଗୋଟେ ମାନେ ଗୋଟେ ଭଲ ଜିନିଷ ଯେତେବେଳେ ହେବାକୁ ଯାଉଛି, ଏମିତି କିଛି ଜିନିଷ ଆସିବ, ମାନେ ହଡ଼ଲ୍ସ ଆସିବ। ତାର ଅର୍ଥ ହେଲା କ'ଣ, ଯାତ୍ରା ଜଗତରେ କେଉଁଭଳି ଭାବରେ ଆର୍ଟିଷ୍ଟମାନେ ଯାତ୍ରାର ମାଲିକମାନଙ୍କୁ ହଇରାଣ ହରକତ କରନ୍ତି, ଏଇଠି ଧରା ପଡ଼ିଗଲେ ସମସ୍ତେ। ଗୋଟେ ଯାତ୍ରାରେ ମନେକର ଆପଣଙ୍କ ସାଙ୍ଗେ ଜଣେ, ମୁଁ ମନେକର ମୁଁ ଗୋଟେ ଜଣଙ୍କଠୁ ଜଣଙ୍କର କେସ୍ଟେ କରୁଛି, ମୁଁ ତାଠୁ ପଇସା ମୋତେ ସେ ଦେଇଛି, ମୁଁ କେସ୍ କରୁଛି। ହଠାତ୍ ଆଉ ଜଣେ ଆସି କହିଦେବ ମୋତେ ଯେ ତୁ ସେଇ କେସ୍ଟା କରନା, ତୁ ଇଆଡ଼େ ପଳେଇଆ। ଆଚ୍ଛା, ସେଇ ଲୋକଟା କରିବ କ'ଣ ସେ ସମୟରେ? ଥରେ ଭାବନ୍ତୁ। ଗୋଟେ ଯାତ୍ରା ପାର୍ଟି ଯିଏ କରିଛି, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି। ଆମେ ସମସ୍ତେ କଳାକାରମାନଙ୍କର କଥା କହୁଛେ, ଥରେ କେବେ ଯାଇକରି ଯାତ୍ରା ପାର୍ଟିର ମାଲିକମାନଙ୍କର କଥା ଥରେ ଚିନ୍ତା କରିକି ଦେଖନ୍ତୁ। ସେଇ ଜାଗାକୁ ଥରେ ଯାଆନ୍ତୁ। ମୋର ଯାତ୍ରା ପାର୍ଟି ନାହିଁ, କିନ୍ତୁ ମୁଁ ବସିକି ଆନାଲିସିସ୍ କରେ ଯେଉଁ ଜିନିଷ ଗୁଡ଼ିକ ଘଟୁଛି। କାହିଁକି ଟିକେ ଗୋଟେ ମିନିଟ୍ ମୁଁ କହିଦିଏ। ଆପଣ ଥରେ ଭାବନ୍ତୁ, ଆପଣ ଗୋଟେ ଅଫିସଟେ କରିଛନ୍ତି, ଗୋଟେ ଛୋଟ ପ୍ରେସ୍ଟେ ଚଲେଇଛନ୍ତି। ଆପଣଙ୍କ ଅଫିସରେ 10 ଜଣ, 15 ଜଣ, 20 ଜଣ ଷ୍ଟାଫ୍ ଅଛନ୍ତି। ଆପଣ 20 ଜଣ ଷ୍ଟାଫ୍ଙ୍କୁ ନେଇ ଚଳାଇବା କେତେ କଷ୍ଟ ହେଉଛି ଥରେ ଚିନ୍ତା କରନ୍ତୁ। ଆଜି ସିଏ ଗଲାଣି ଘରକୁ, ଆଉ ଘରୁ ଫେରିନି। କାଲି ସିଏ ଗଲାଣି, ତା ମିଛରେ ତାର ଲାଟ୍ରିନ୍ ଭିତରେ ବସିକି କୁନ୍ଥେଇକି ମିଛରେ ପାଡ଼ୁଛି ମୋତେ, ମୋର ପେଟଟେ ଖରାପ ଆଜି, ଆଉ ସାର୍ ଯାଇପାରିବିନି। ଆପଣ ସିଆଡ଼େ ରେଡ଼ି ହେଇକି ବସିଛନ୍ତି, ଇଆଡ଼େ ସୁଟିଂଟେ ହେବ, ହଁ କି ନାହିଁ? କେତେ ଟେନସନ୍, କେତେ ହଡ଼ଲ୍ସ। ଗୋଟେ ଯାତ୍ରା ପାର୍ଟିରେ 200 ଲୋକ କାମ କରୁଛନ୍ତି। 200 ଲୋକ କାମ କରୁଛନ୍ତି ମାନେ କେତେ ହଡ଼ଲ୍ସ ଆସୁଥିବ। ଯାତ୍ରା ପାର୍ଟି ମାଲିକମାନେ ମାନେ କେତେ ଟଙ୍କା ପ୍ରଫିଟ୍ ହେଉଛି, କ'ଣ ହେଉଛି, ତା ଦେହରେ ବାତ୍ୟା ଅଛି, ବନ୍ୟା ଅଛି, କେଉଁ ଆର୍ଟିଷ୍ଟ କିଏ ପଳେଇଲାଣି। ଏଇ ଯେଉଁ ଜିନିଷ ଭିତରେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଯାତ୍ରା ପାର୍ଟିରେ ଗୋଟେ ଲୋକ ଯଦି 3 ବର୍ଷ କଣ୍ଟିନ୍ୟୁ କାମ ନ କରେ, ମନେକର ଗୋଟେ 3 ବର୍ଷ ପାଇଁ ଜଣେ ଏଗ୍ରିମେଣ୍ଟ କରିଛି, ସେଇ ସମୟରେ ଆଉ ଜଣେ ତାଙ୍କୁ ଟିକେ ଅଧିକା ପଇସା ଦେଇକି ନେଇଯାଉଛି। ଆଚ୍ଛା, ସେଇ ଲୋକଟି କରିବ କ'ଣ? ଇଏ ଆଙ୍କ ସାଙ୍ଗେ ଯଦି 3 ବର୍ଷ ଏଗ୍ରିମେଣ୍ଟ କରିଛି, ଆପଣଙ୍କ ସାଙ୍ଗେ ବି 3 ବର୍ଷ କରିଥିବ। କାରଣ ଯେଉଁ ନାଟକଟା ତିଆରି ହେଉଛି, ଗୋଟେ ନାଟକଟା ତ ନାଟକ ମଝିରୁ ଯଦି ଗୋଟେ ଲୋକ ପଳେଇ ଆସି ପଳେଇଯିବ, ତାର ଅବସ୍ଥା କ'ଣ ହେବ ଯାତ୍ରା ପାର୍ଟି ମାଲିକର? ଥରେ ଭାବିକି ଦେଖନ୍ତୁ।
କିନ୍ତୁ ଏ ପରିସ୍ଥିତି ଆସିଲା କାହିଁକି ମାଲିକମାନଙ୍କ ପାଇଁ?
ସେଇ କଥାଟା କହୁଛି।
ମାଲିକମାନେ ଯେତେବେଳେ ଅନ୍ୟ ଝିଅମାନଙ୍କୁ ତାଙ୍କ ସ୍ୱାମୀଠୁ କିଣି ଆରମ୍ଭ କଲେ।
ଏଇଟା ସମୁଦ୍ର ମନ୍ଥନ ଯେତେବେଳେ ହେଲା, ସମୁଦ୍ର ମନ୍ଥନ ହେଲେ ବିଷ ଅମୃତ ବାହାରିବ। ଏଠି ବର୍ତ୍ତମାନ ସମୁଦ୍ର ମନ୍ଥନ ହେଲା, କେଉଁଠି ନା କେଉଁଠି ବର୍ତ୍ତମାନ ପବ୍ଲିକ ମଧ୍ୟ ଜାଣିଲେ ଏଇଭଳିଆ ସିଚୁଏସନ୍ ଆସୁଛି। ଯେଉଁମାନେ ସବୁ ବୁକିଂ କରୁଛନ୍ତି, କ'ଣ ତାଙ୍କୁ କହୁଛନ୍ତି, ଯେଉଁ ବୁକିଂ ଯେଉଁମାନେ ସବୁ କରୁଛନ୍ତି ଯାତ୍ରା ପାର୍ଟି ନେଇକି, କମିଟି ବୋଲି ଯେଉଁଠି କହୁଛନ୍ତି, ସେମାନେ ମଧ୍ୟ ଜାଣିଲେ ଏତେ ପ୍ରୋବ୍ଲେମ୍ ଦେଇକି ବର୍ତ୍ତମାନ ଏମାନେ ଗତି କରୁଛନ୍ତି ବୋଲି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯାତ୍ରା ପାର୍ଟି ମାଲିକମାନେ ମଧ୍ୟ ବୁଦ୍ଧି ଶିଖିବେ ଯେ ଆରେ ମୁଁ ଯଦି ତାଠୁ କିଣିକି ଆଣିକି ଆସୁଛି ହେରି, ମୋର ବି ଆଉ ଜଣେ କିଏ କିଣିକି ନେଇକି ଯିବ, ମୋତେ ବି ହଇରାଣରେ ପକାଇ ଦେଇପାରିବ। ତେଣୁ ଏମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରହିବା କଥା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ, ଆଉ ଗୋଟେ ଜିନିଷ ଯଦି ମୁଁ ଆପଣଙ୍କୁ କହୁଛି, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯାତ୍ରା ପାର୍ଟିରେ ଯେଉଁମାନେ ସବୁ ଆକ୍ଟିଂ କରୁଛନ୍ତି, ମନେକର ଆମେ ଏଠି କୋର୍ଟରେ କାମ କରୁଛୁ, ଆମକୁ କୋର୍ଟରେ ବିଚାରପତି କ'ଣ ଗୋଟେ ଆମକୁ କ'ଣ ଗୋଟେ କହିଲେ ଆମ କୋର୍ଟରେ, ଆମେ କ'ଣ ସେଠି ରିଆକ୍ସନ୍ କରୁଛୁ? ଆମେ ସେଠି ଚୁପଚାପ ହେଇକି ରହିଯାଉଛୁ। କାହିଁକି ନା ଅନେକ ସମୟରେ ବହୁତ ଜାଗାରେ ନିଜକୁ କମ୍ପ୍ରମାଇଜ୍ କରିକି ଚାଲିବାକୁ ପଡ଼ିବ। ବାପା ଯେତେବେଳେ ଆପଣଙ୍କୁ ଇଚ୍ଛାରେ ଦାଣ୍ଡରେ ଆସି 2 ଚଟକଣା ପକାଉଛନ୍ତି, ବାପାକୁ ଆପଣ ଦାଣ୍ଡରେ ପାଟି କରୁଛନ୍ତି, ମୋତେ କାହିଁ ପକେଇଲେ ନା ଘରେ ଆସି ପାଟି କରୁଛନ୍ତି? ଠିକ୍ ସେଇଭଳି ଭାବରେ ନିଜର ଯାତ୍ରା ପାର୍ଟିଟା ଗୋଟେ ଘର, ଗୋଟେ ଟେଣ୍ଟ ଭିତରେ ରହୁଛନ୍ତି ସେମାନେ, ଗୋଟେ ବର୍ଷେ ପାଇଁ ହଉ, 2 ବର୍ଷ ପାଇଁ ହଉ, 3 ବର୍ଷ ପାଇଁ ଗୋଟେ ଘର। ସେଇ ଘର ଭିତରେ ଯେଉଁ ସିଚୁଏସନ୍ ଗୁଡ଼ା ମନେକର ଛୋଟ ମୋଟ ଘଟଣା ସବୁ ଘଟିବ, ତାକୁ ଆଣିକି ସୋସିଆଲ ମିଡ଼ିଆରେ ବଜେଇକି ରଡ଼ି ଗର୍ଜନ ଛାଡ଼ିବା, ଲସ୍ଟା କାହାର ହେଉଛି?
କିନ୍ତୁ ଯାତ୍ରା ବିବାଦ କେବେ ଥମିବାର ନାଁ ନଉନି।
ନିଶ୍ଚିତ ଥମିବ ଯେଉଁ ଯେତେବେଳେ ନା
ଉଚ୍ଚ ନ୍ୟାୟାଳୟରେ ବି ଗୋଟେ ନିର୍ଦ୍ଦେଶନାମା ବି ଜାରି ହେବା ଦରକାର ପଡୁଛି।
ନା, ସେମିତି କିଛି ନାହିଁ ତ, ନିଶ୍ଚିତ କମିବ ଯେତେବେଳେ ମାନେ ଆକ୍ଚୁଆଲି କ'ଣ ହେଉଛି କି, ଏ ଯେଉଁ ଏତେ ଏତେ ପଇସା ଦେଇ ଦେଇଛନ୍ତି ଯାତ୍ରା ପାର୍ଟି ମାଲିକମାନେ ନିଜେ ନିଜେ ବର୍ବାଦ ହେଇକିରି, ଯେଉଁ ଏତେ କୋଟି କୋଟି ଟଙ୍କା ତାଙ୍କୁ ଦେଇ ଦେଇଛନ୍ତି, ଏଟାକ ସବୁ ତାଙ୍କର ଯେତିକି।
ପାଇବା କଥା ନୁହଁ, ତାଠୁ ଅଧିକା ପଇସା ସେମାନେ ସବୁ ପାଇଯାଇଛନ୍ତି। ଯେତେବେଳେ ଦେଖିବେ, ଅର୍ଥ ହିଁ ଅନର୍ଥର କାରଣ। ପଇସା ଯେତେବେଳେ ତାଙ୍କୁ ବଳେଇଲା, ପଇସା ବଳିଲା ପରେ ଏଇସବୁ ଡ୍ରାମାବାଜି ବାହାରିଛି। ଦେଖନ୍ତୁ, ଯେତେ ଯେଉଁମାନେ ଅଳ୍ପ ଅଳ୍ପ ପଇସାରେ ତାଙ୍କଠୁ ଯେଉଁମାନେ ସବୁ ରଡ଼ି ଗର୍ଜନ ଛାଡ଼ୁଛନ୍ତି, ସବୁ ହାଇ ପେଡ୍ ଆର୍ଟିଷ୍ଟ। ଆପଣ ଦେଖିବେ, ଯେଉଁମାନଙ୍କ ପାଖେ ଅଳ୍ପ ଅଳ୍ପ ପଇସା ଅଛି କିନ୍ତୁ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସବୁ ଅଛନ୍ତି, ସେମାନେ ଦେଖନ୍ତୁ ତାଙ୍କର ପୁରା ଡିସିପ୍ଲିନ୍ ଲାଇଫ୍। ସୋସିଆଲ ମିଡ଼ିଆକୁ ସେମାନେ ଆସିବାର ନାହିଁ, କାହା ବିରୁଦ୍ଧରେ ପଦେ କହିବାର ନାହିଁ। ତାଙ୍କର ଭିତରେ ସେମାନେ ତାଙ୍କର କାମରେ ଧ୍ୟାନ ଦେଉଛନ୍ତି, ମନ ଜ୍ଞାନ ପ୍ରାଣ ଲଗେଇ ତାଙ୍କର ସେ କାମ କରୁଛନ୍ତି ଏବଂ ଯେଉଁ ମାଲିକ ତାଙ୍କୁ ନେଲା, ସେ ମାଲିକ ଯେମିତି ସେ ମାଲିକର କେମିତି ଉନ୍ନତି ହେବ ସେ ଚିନ୍ତା କରୁଛନ୍ତି। ଦେଖନ୍ତୁ, ପ୍ରତି ଯାତ୍ରା ପାର୍ଟିରେ ଆର୍ଟିଷ୍ଟମାନେ ଅଛନ୍ତି, ନ ଖାଇବାକୁ ବି ପାଉଛନ୍ତି। ଖାଇବା ବେଳେବେଳେ ତାଙ୍କର କ'ଣ, ଆମେ କ'ଣ ଘରେ ବେଳେବେଳେ ରୋଷେଇରେ ଡେରି ହେଇଯାଉନି? ହେଉଛି ନା ନାହିଁ? ଆମ ଘରେ ତ ହେଉଛି, ଆପଣଙ୍କର ହେଉଛି ନା ନାହିଁ ମୁଁ ଜାଣିନି। ବେଳେବେଳେ ରୋଷେଇରେ ମଧ୍ୟ ଡେରି ହେଇଯାଉଛି। ତେଣୁ ଆମକୁ ଖାଇବାକୁ ଦେଲାନି ହେ ବୋଲି ବର୍ତ୍ତମାନ ଆକ୍ଚୁଆଲି କାଳ କରିଛି କେଉଁଟା? ଏଇ ଯେଉଁ ସୋସିଆଲ ମିଡ଼ିଆ, ସେଇଟା କାଳ କରିଛି, ସେଇ ଡିଷ୍ଟର୍ବାନ୍ସର କାରଣ, ନହେଲେ ଆଉ କିଛି ହୁଅନ୍ତାନି।
ଆଚ୍ଛା, ଆ ପୂର୍ବରୁ ସୋନାଲି ପଣ୍ଡା ସିଏ ମଧ୍ୟ ଆସିଥିଲେ, ଏଇ ହାଇକୋର୍ଟକୁ ଆସିଥିଲେ, ଆପଣଙ୍କ ସହିତ ଯାଇକି ପିଟିସନ ଦାୟର କରିଥିଲେ। ବର୍ତ୍ତମାନ ତାଙ୍କ କେସ୍ କୁଆଡ଼େ ଗଲା? ତାଙ୍କ ସ୍ୱାମୀ କହୁଥିଲେ କୁଆଡ଼େ ଆପଣଙ୍କ ବିରୋଧରେ ସେ ଆଲିଗେସନ ଆଣୁଛନ୍ତି।
ସମୟକୁ ଅପେକ୍ଷା କରନ୍ତୁ, ସମୟ ବଡ଼ ବଳବାନ। ସେ କଥାକୁ ବର୍ତ୍ତମାନ ମୁଁ ଓପନ୍ କରିବାକୁ ଚାହୁଁନି। ସମୟ ଯେତେବେଳେ ଆସିବ, ସମୟ ଅନୁସାରେ ସବୁ ଜିନିଷ ଓପନ୍ ହେବ, ଆପଣ ବଳେ ଜାଣିପାରିବେ।
ଯେ କେସ୍ କ'ଣ ୱିଡ୍ର ହେଇଗଲା?
ସମୟ ବଳବାନ ପରା। ସମୟ ଆସୁଛି, ସମୟ ଆସିଲେ ଆପଣ ତାର ଆନ୍ସରଟା ପାଇପାରିବେ।
ଯେ କେସ୍ ବର୍ତ୍ତମାନ ଅଛି ନା ନାହିଁ?
ସମୟ ଆସିନି, ଆପଣ ନିଜେ ଅନଲାଇନରେ ଯାଇ ଚେକ୍ କରିପାରିବେ, ଅଛି ନା ନାହିଁ, ଆପଣ ଆନ୍ସର ପାଇପାରିବେ। ତାକୁ ବର୍ତ୍ତମାନ ମୁଁ ଡିସ୍କସନ୍ କରିବାକୁ ଚାହୁଁନି।
ତାମାନେ କେସ୍ ଅଛି?
ମୁଁ ସେଇଟା କହିପାରିବି ନାହିଁ। ଆପଣ ଯାଇ ଦେଖିପାରିବେ ଅନଲାଇନରେ, ଏଭ୍ରିଥିଙ୍ଗ is in online. ଆଜି ଏବେ ତ ହାଇକୋର୍ଟରେ ଯେଉଁ କେସ୍ ହେଉଛି, ସବୁ ତ ଅନଲାଇନରେ ଅଛି ନା।
ତାରିଖ କାହିଁକି ଆସୁନି?
ସମୟ ଆସିଲେ ଆସିବ ସବୁ। ସମୟ ବଡ଼ ବଳବାନ, ତାର ସମୟ ଯେତେବେଳେ ଆସିବ, ଆସିବ ସବୁ ଜିନିଷ।
ଦେଖୁ ଦେଖୁ 2 ମାସ ବିତିଗଲା।
2 ମାସ କ'ଣ, 6 ମାସ ପରେ ବି ସମୟ ଆସୁଛି, ସେଥିରେ କ'ଣ ଅଛି? ଗୋଟେ ଛୁଆଟେ ପୁରା ମା ପେଟରୁ ବାହାରିବା ପାଇଁ 10 ମାସ 10 ଦିନ ଗର୍ଭରେ ସମୟ ଲାଗୁଛି। ତେଣୁ ୱେଟ୍ ଆଣ୍ଡ ୱାଚ୍ କ'ଣ ହେଉଛି।
ସେଠି ବା ଗୋଟେ ଛୁଆଟେ ଅପେକ୍ଷା କରିଛି ତା ମାକୁ।
କାହାକୁ କେହି ଅପେକ୍ଷା କରନ୍ତିନି ଏଠି।
ସୋନାଲି ପଣ୍ଡା।
କାହାକୁ କେହି ଅପେକ୍ଷା କରନ୍ତିନି। ଏ ଦୁନିଆରେ କେହି କାହାକୁ ଅପେକ୍ଷା କରନ୍ତି। ଆପଣ ନଗଲେ ଜଗନ୍ନାଥ ମନ୍ଦିର ବନ୍ଦ ହେଇଯିବନି, କିମ୍ବା ଜଗନ୍ନାଥ ମନ୍ଦିର ବନ୍ଦ ଯେଉଁଦିନ ହେଇଯାଉଛି, ପଡ଼ ପଡ଼ିଯାଉଛି, ଆପଣ ମରିଯାଉନାହାନ୍ତି। କାହାକୁ କେହି ଅପେକ୍ଷା କରିବାକୁ କାହାକୁ ସମୟ ନାହିଁ।
ଆଚ୍ଛା, ବର୍ତ୍ତମାନ ନାଣ୍ଡୁ ବାବୁଙ୍କ ନାଁରେ ବି ଅନେକ ଯୁବତୀ ଆସିକି ଥାନାଠୁ ଲଗେଇକି ଆଇନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁକରି ତାଙ୍କ ନାଁରେ ମାମଲା ରୁଜୁ ହେବ?
କାହା ନାଁରେ କହାଉନାହାନ୍ତି? ମୋ ନାଁରେ ତ ଅନେକ ଲୋକ କହୁଛନ୍ତି, ସେଥିରେ କ'ଣ ଅଛି? ଲୋକଙ୍କୁ କହିବାକୁ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଲଗାମ ରହିବା ଦରକାର। ସୋସିଆଲ ମିଡ଼ିଆ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାଧାରଣ ଲୋକଙ୍କ ବିରୁଦ୍ଧରେ କହୁଛନ୍ତି, ଅଳ୍ପ ଦିନ ଅପେକ୍ଷା କରନ୍ତୁ, ସବୁ ବଡ଼ ବଡ଼ ଲୋକଙ୍କ ନାଁରେ ବି ଆରମ୍ଭ କରିବେ କହିବା, ସେତେବେଳକୁ ଲଗାମ ଲାଗିବ। ସୋସିଆଲ ମିଡ଼ିଆ ଗୋଟେ ଏମିତି ବର୍ତ୍ତମାନ ହେଇଛି ପ୍ଲାଟଫର୍ମଟେ। କାଲି ମନେକର ଆପଣ ଗୋଟେ ଜଣଙ୍କ ନାଁରେ ଗୋଟେ ନ୍ୟୁଜ୍ଟେ ବଜେଇଲେ, ଆସନ୍ତାକାଲି ଆପଣ ଗୋଟେ ନ୍ୟୁଜ୍ଟେ ଜଣଙ୍କ ନାଁରେ ବଜେଇଲେ, ଗୋଟେ କ'ଣ ହେଇଛି, ସେ ଠିଆ କରିଦେଲା ଗୋଟେ ଝିଅକୁ ଆଣିକି, ମୁହଁରେ ତାର ସେ ଗୋଟେ ବାନ୍ଧିକି, ଯେଉଁ ଗୋଟେ ମୁହଁରେ ବାନ୍ଧିକି ସେ କହିଚାଲିଲା, ହେ ଅଜୟ ବାବୁ ମୋତେ ପ୍ରତିଶ୍ରୁତି ଦେଇଥିଲେ, ମୋତେ ପ୍ରେମ କଲେ, ମୋତେ ଲଗେଇ ଦେଲେ, ମୋତେ ୟା କଲେ, ମୋତେ ତା କଲେ। ତା ପରଦିନ ଆପଣଙ୍କର ଚରିତ୍ର ସଂହାର ହେଲା, ଆପଣଙ୍କ ବଂଶ ବୁଡ଼ିଗଲା, ଗାଁ ଜାଗାରେ ଅଜୟ ଯାଇଥିଲା ଭୁବନେଶ୍ୱର ରହୁଥିଲା ରେ, ଏମିତି କରିଛି କି ଅହଙ୍କାରୀ। ବୁଝିପାରିଲେ? ଏଇଟା ଧୀରେ ଧୀରେ ସମସ୍ତଙ୍କ ଉପରକୁ ଆସୁଛି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଯେତେବେଳେ ବଡ଼ ବଡ଼ ଲୋକଙ୍କ ନାଁରେ କହିବା ଆରମ୍ଭ କରିବେ ଲୋକ, ନିର୍ବାଚନ ହେଉଛି, ନିର୍ବାଚନରେ ବିଧାୟକମାନେ କେସ୍ ମାନେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ଯେତେବେଳେ ଆରମ୍ଭ ହେବ ଚରିତ୍ର ସଂହାର କରିବା, ଗୋଟେ ବିଧାୟକ ନାଁରେ ଆସିକି ମହିଳାମାନେ କହିବା ଆରମ୍ଭ କରିବେ, ମୁଁ ଯାଇଥିଲି, ମୋ ଲାଡ଼ୁ ଲୁଗା ଭିଡ଼ିଦେଲେ, ମୋ ପେଣ୍ଟ ଖୋଲିଦେଲେ, ସବୁ ଏମିତି କହିବା ଆରମ୍ଭ କରିବେ ଯେତେବେଳେ, ସେତେବେଳେ ତାଙ୍କ ମୁଣ୍ଡରେ ଚେତାଟା ପଶିବ। ସେତେବେଳେ ଦେଖିବେ ବିଧାନସଭାରେ ଉଠିବ ଯେ ସୋସିଆଲ ମିଡ଼ିଆ ଉପରେ ଗୋଟେ ଲଗାମ ଲଗାଯାଉ, ଯେଉଁମାନେ ଅଶ୍ଳୀଳ, କାହାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ କଲା ଭଳିଆ କାହା ବିରୁଦ୍ଧରେ ସୋସିଆଲ ମିଡ଼ିଆରେ କେହି କହିପାରିବ ନାହିଁ।
କିନ୍ତୁ ବର୍ତ୍ତମାନ ତ ଦେଖିବାକୁ ମିଳୁଛି ଯେ ସୋନାଲି ପଣ୍ଡା ଆଉ ତାଙ୍କ ସ୍ୱାମୀ, ପୂର୍ବତନ ସ୍ୱାମୀ ଯିଏ, ଉଭୟ ତ ଏକାଠି ବୁଲୁଥିବାର ଭିଡ଼ିଓ ମଧ୍ୟ ବୁଲୁଛି, ଆଉ ସିଏ ମଧ୍ୟ ଏକାଠି ହେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ସମୟ ବଡ଼ ବଳବାନ, ସମୟ ଅନୁସାରେ ସମୟକୁ ଅପେକ୍ଷା କରନ୍ତୁ, ତାର ଆନ୍ସର ନିଜେ ନିଜେ ଅଟୋମେଟିକ୍ ପାଇଯିବେ।
ଏକାଠି ହେଇନାହାନ୍ତି ସେମାନେ?
ସମୟକୁ ଅପେକ୍ଷା କରନ୍ତୁ।
ପ୍ରତି କଥାରେ ସମୟ କହିଲେ।
ସମୟ ତ ଅସଲ ଖେଳଟା ତ ସେଇ ସମୟ ଉପରେ, ସବୁର ଖେଳ ସମୟ।
ଏ ସମୟ କ'ଣ?
ସମୟ ତ ସେଇ ସମୟ ଆସିଲେ ଜାଣିପାରିବେ ସମୟ କ'ଣ। ଖାଲି ସମୟକୁ ୱେଟ୍ କର, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ସମୟ ଅପେକ୍ଷା କଲେ କ'ଣ ହବ?
ସମୟକୁ ଅପେକ୍ଷା କଲେ ଆନ୍ସର ପାଇବେ।
କାହାର?
ଯାହା କୋଶ୍ଚିନ୍ କରୁଛନ୍ତି ତାର ଆନ୍ସର। ଆପଣ ତ ଖୋଜି ବୁଲିବେ ଯେ କାହାର ଯୋଉଟା ଯୋଉ ସମୟ, ସବୁ ସମୟ, ସବୁ ସମୟର ଖେଳ, ସବୁ ସମୟ।